ହାତ ଧରି ମତେ ଡାକିବ କି ସତେ?
ସତେ।
ରଥ ଯାତ୍ରାକୁ
ଏ ଦୁଃଖୀକୁ
ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଧରି ମତେ ଡାକିବ କି ସତେ? ହାତ ଧରି ମତେ ଡାକିବ କି ସତେ? ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଆସ କଳା କାହ୍ନୁ, ଆସ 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 ଆସ। ଲୋକ ଦେଖୁଛନ୍ତି। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ହାତ ଧରି ଡାକିଦେବ ବୁଝିଯିବ ମନ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ହାତ ଧରି ଠାରି ଦେବ ବୁଝିଯିବ ମନ। ହାତ ଧରି ମତେ ଡାକିବ କି ସତେ? ହାତ ଧରି ମତେ ଡାକିବ କି ସତେ? ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହିମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିକିଲା ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ବେନି ପୂଜା ତୁଲି ନାରାୟଣ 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 ହେ। ଯାଇ ପଲଙ୍କ ପରେ ବସିଲେ ନାରାୟଣ ହେ। बोल देवाधिदेव महादेव की
ଜୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ।
ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଜଟାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ।
ଜଟାଧରାୟ ଶିବ ଗଙ୍ଗାଧରାୟ, ହର ହର ଶମ୍ଭୋ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ।
ରାମେଶ୍ୱରାୟ ଶିବ ରାମେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ।
ରାମେଶ୍ୱରାୟ ଶିବ ରାମେଶ୍ୱରାୟ, ହର ହର ଶମ୍ଭୋ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ।
ଶମ୍ଭୁ ଶମ୍ଭୁ ଶିବ ମଦେବା, ଶମ୍ଭୁ ଶମ୍ଭୁ ଶିବ ମଦେବା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ। ବୋଲୋ ଶିବ ପାର୍ବତୀ କି ଶିବ ପାର୍ବତୀ କି ଗ୍ରାମର ସର୍ବଦେବା ଦେବୀ କି ଗ୍ରାମର ସର୍ବମଙ୍ଗଳ ହୋ ଏକବାର।
ଜୟ। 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 ହରି ବୋଲ।
କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ।
ମା ଭଉଣୀ ଦାଦା ଭାଇ ସମସ୍ତଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହୋ ଏକବାର।
ହରି ବୋଲ।
ଗ୍ରାମର ସର୍ବ ଦେବ ଦେବୀ ଶାନ୍ତି ହୁଅନ୍ତୁ ଏକବାର।
ହରି ବୋଲ।
ଜୟ ମା ଶିବ ପାର୍ବତୀ କି ଜୟ ମା ଦକ୍ଷିଣ କାଳୀ କି ରାଧା କୃଷ୍ଣ କି ଜୟ ମା ସମଲେଶ୍ୱରୀ କି ଜୟ ମା ପାଟଣେଶ୍ୱରୀ କି ଜୟ ମା ମାଣିକେଶ୍ୱରୀ କି ଜୟ ମା ଘଣ୍ଟାଶନି କି ଜୟ ମା ବିନ୍ଧ୍ୟବାସିନୀ କି ଜୟ ମା ସୁରେଶ୍ୱରୀ କି ଜୟ ମା ରକ୍ତାମ୍ବରୀ କି ଜୟ ମା ବେଞ୍ଜାରନ କି अपना अपना गुरु गोविंद की भारत माता की ବନ୍ଦେ।
ଜୟ। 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 ଜୟ।
ନାନୀ ଲୋ।
ହଁ।
ଏ ନୁନି, ଦେଖ, ପିଲା କହିଲେ ମା କେ ଡାକ ମା ଶୁଣବେ, ବାବାକୁ ଡାକ ବାବା ଶୁଣବେ।
ହଁ।
କିଏ ତ ମୋ ଡାକ ନାଇଁ ଶୁଣଲେ।
ନାଇଁ ଶୁଣଲେ।
ଏନ୍ତା ଭଗବାନଙ୍କୁ ଯେତେ ଡାକିଲେ ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ଗୋ?
ମା ଯଦି ଶୁଣବେ, ମା କେ ଏକ ମନ ଏକ ଚିତ୍ର ଡାକିଲେ ଯେ ଶୁଣସନ୍।
ହଁ। ଡାକ।
ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେହି।
ହଁ।
ସେହି ଗୋ।
ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କରିଛନ୍।
ହଁ।
ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଶୁଣବେ।
ବୋଇଲେ?
ଶୁଣବେ ଗୋ।
ଗୋ।
ଏ ଢଳିଆ ପିଲା।
ଓ କଲିମା।
ହିନ୍ଦୀରେ କବିମାନେ ଶାୟରୀ ପଦେ ଲେଖିଲେ।
क्या बोली गो?
तिलक लगाओ, चंदन लगाओ, करे डकायत का काम।
हाँ। लगाओ।
ହଇ ଗୋ।
हाँ।
ऐसा लोग क्या बैकुंठ जाएगा, भगवा है क्या भगवान?
ଭଗବାନ।
ତିଲକ ଚନ୍ଦନ ମାରିଦେଲେ, ଭଗବାନଙ୍କର ମନ୍ଦିର ଗଲେ କଣ ଭଗବାନ ଶୁଣବେ?
ନାଇଁ ଶୁଣ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଦେହି।
ସେହି।
ହଁ।
ଭଗବାନଙ୍କୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଶୁଣବେ।
ବୋଇଲେ? ଶୁଣବେ।
ଆଉ ବାରି ଡାକି ଦେଖମା।
ହଁ।
ଶୁଣବେ ତ?
ହଁ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ, ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ, ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ଗୋ। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ, ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ଗୋ। ନନୀ।
ହଁ, ହଁ।
ଶୁଣୁଛ ପୁତା?
ନାଇଁ ଗୋ।
ଇନେ ଆଉ ଭଗବାନକୁ ତୁମେ ଯେତେ ଡାକିଲେ ଭଗବାନ ନାଇଁ ଶୁଣେ।
କାଇଁ ହେଲା ଯେ ଗୋ?
ଏଇଟା ହଉଛି କଲିଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲିଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗେ ସିନା ଚାରିପାଦ ଧର୍ମ ଥିଲା।
ଥିଲା ଗୋ।
ଭଗବାନଙ୍କୁ ତପସ୍ୟା କଲା ପରେ ନିଜେ ଭଗବାନ ଭକ୍ତଙ୍କର ପାସକେ ଆସିଥିଲେ।
ହଁ, ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଥିଲେ ଗୋ।
ପାଇଥିଲେ।
ଆଉ ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ହଁ, ହଁ।
ହେଲେ କଲିଯୁଗେ କେବଳ ନାମ।
ନାମ।
ନାମକୁ ଆଜି ପର୍ଯ୍ୟନ୍ତ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ, ହଁ।
କାହିଁକି ଜାଣିଛ?
କାହିଁକି ଗୋ?
ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ, ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ।
ମରଇ।
ମରଇ।
ଯେତେ ଜଣ ଜନ୍ମ ହେଇଛୁ ଧରାପୃଷ୍ଠରେ ସମସ୍ତଙ୍କର ମୃତ୍ୟୁ ଅଛି।
ହଁ, ହଁ।
କିନ୍ତୁ ଆଜି ପର୍ଯ୍ୟନ୍ତ 7 ଜଣ ଅମର ହେଇକରି ଅଛି।
ସେଇଟା କିଏ କିଏ ଗୋ?
କିଏ କିଏ ଗୋ?
ତୁମେ ନାଇଁ ଜାଣି?
ନାଇଁ।
ହନୁମାନ, ପରଶୁରାମ, ବେଦବ୍ୟାସ, କୃପାଚାର୍ଯ୍ୟ, ବଳିରାମ, ବଳିରାଜା, ଅଶ୍ୱତ୍ଥାମା, ବିଭୀଷଣ, ଇମାନେ 7 ଜଣ ଆଜି ପର୍ଯ୍ୟନ୍ତ ଅମର ହେଇକରି ଅଛନ୍, ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ। ହଇ ଗୋ। ହଁ। ହଁ, ହଁ। ହଁ, ହଁ। ହଁ, ହଁ।
ହଁ, ହଁ।
ଆଉ ସମସ୍ତେ ଜନ୍ମ ହେଇକରି ସମସ୍ତେ ମୃତ୍ୟୁବରଣ କରିଛନ୍।
କରିଛନ୍।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ସେ ହରିନାମକୁ ଟିକେ ଗାନ କର୍ମା, ଆଉ ଇ କଳିଯୁଗ ଭବସାଗରୁ ମୁକ୍ତି ହେମା ଲୋ।
ହେମା ଗୋ।
ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ରାମ।
ରାଧେ ରାଧେ ରାଧେ।
ରାଧେ। ମନ ଜପୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ଏ ତୋତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ, ହଁ।
ଆଗୋ ହରି ନାମ ଯେଇ ସଂସାରରେ ସାର, ହରି ନାମକୁ ଧରି ବାବୁ କାଣା ହସୁଥିସ ଲୋ?
ନାଇଁ ଗୋ।
ସବୁବେଳେ ହସ ହସ ଭଲ ନୁହେଁ, ସେ ଭଗବାନଙ୍କର ନାମ ଗାନ କରୁଛି। ବୋଇଲେ ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଯେ ପ୍ରଭୁ ନାରାୟଣ, ଇ ତିନି ପୁରକେ ମୁଇଁ ବୁଲି କରି ଆସିଲି ପ୍ରଭୁ, ହେଲେ ତୁମେ କେନ୍ ଜାଗାତେ ରହିସ, ତୁମର ଦେଖା ନେଇ କି ଦର୍ଶନ ନେଇ।
ହଁ। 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 ରହିସ।
ତ ନାରଦର କଥା ଶୁଣିକରି ବିଷ୍ଣୁ କାଇଁ ବୋଲେ ଜାଣିଛ?
କ୍ୟା ବୋଲୁଛନ୍ ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ।
ହଁ, ହଁ। ନ ଚ।
ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଁ, ହଁ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ, ବୈକୁଣ୍ଠପୁରେ ମଧ୍ୟ ମୁଇଁ ନେଇ ରହେ।
ହଁ, ହଁ, ହଁ। ନାଇଁ ରହେ ଗୋ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିସା ମହର୍ଷି, ସେ ଜାଗାରେ ମୁଇଁ ରହିସି ବୋଇଲେ।
ହଁ, ହଁ।
ହଁ, ହଁ।
ତ ଏ ପିଲା, ଏ ସୁର ପିଲା, ଭଗବାନଙ୍କର ନାମ ଯଜ୍ଞ ଯେନ୍ ଜାଗାରେ କରୁଥିବାର ଯାସି, ସେ ଜାଗାରେ ହିଁ ଭଗବାନ ରହେସନ୍।
ଓ ମା। ହଁ, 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 ରହେସନ୍।
ଭଗବାନ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହନ୍ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହନ୍।
ହଁ, ହଁ। ନାଇଁ ରହନ୍ ଗୋ।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ଗୋବିନ୍ଦ ଗୋବିନ୍ଦ
ନାରୀ କେତେ ପ୍ରକାର ସେ କହିବ ଟିକେ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।